ଏଠି ଗରିବର ହୃଦୟ ଅଛି, ହେଲେ ସରକାରର ନାହିଁ। ଦୁଃଖୀ ମଣିଷଟିଏ ଦୁଃଖ ବୁଝୁଛି, ହେଲେ ପ୍ରଶାସନ ପ୍ରହସନ ପାଲଟିଛି। ସବୁ କାମ ପାଇଁ ଏଠି ବ୍ୟବସ୍ଥା ଲୋଡ଼ା, ହେଲେ ବ୍ୟବସ୍ଥା ସଜାଡ଼ିବାକୁ କେହି ନାହିଁ। କଟକ ସହରରେ କେତେ ଗଳିକନ୍ଦି, କେତେ ଲୋକବାକ, ଏଠି କାହାକୁ କିଏ ପଚାରେ? ସବୁକିଛି ଚାଲିଛି, ଯାହା ଚାଲିଛି ଚାଲିଥାଉ ନ୍ୟାୟରେ। ଦୁଃଖୀ ଗରିବ ରୋଗିଣା ବୁଢ଼ୀଟା ପଛେ ଟ୍ରଲିରେ ଯାଉଥାଉ।
କଣ ପାଇଁ?
ପଡୁଥିଲା।
ପଡ଼ିଥିଲା?
ହଁ, ଚାଲି ଚାଲି ଆସିଥିଲେ, ପଡୁଥିଲା। ବହୁତ ମୁଁ ଆମ ଘର ପର୍ଯ୍ୟନ୍ତ ଚାଲିଛି।
ତଳେ ପଡ଼ିଯାଇଥିଲା?
ହଁ।
ଏ ଦୃଶ୍ୟ ହେଉଛି ଏକାଧିକ ଦୃଶ୍ୟ ଭିତରୁ ଗୋଟିଏ। କଟକ ସହର ମଧୁପାଟଣା ଛକର। ଏ ବୃଦ୍ଧାଙ୍କର ଦେହ ଭଲ ନାହିଁ। କଟକ ବଡ଼ ମେଡ଼ିକାଲକୁ ଯାଇଥିଲେ। ଫେରିଲା ବେଳକୁ ବାଟରେ ଖସି ପଡ଼ିଲେ। ଅଟୋରେ ଟିକେ ନେଇଯା କହିଲାରୁ ଅଟୋବାଲା 100 ଟଙ୍କା ମାଗିଲା। ଗରିବ ବୁଢ଼ୀଟେ ମେଡ଼ିକାଲରୁ ଘରକୁ ଫେରିବା ପାଇଁ ଏ ସରକାର ପାଖରେ କ'ଣ କିଛି ଉପାୟ ନାହିଁ?
ଆଁ? ପଇସା ନାହିଁ? କୋଉଠି ପଡ଼ିଥିଲା?
ମେଡ଼ିକାଲରେ ପଡୁଥିଲା।
ମେଡ଼ିକାଲ ଫେରେଇ ଦେଲା? କୋଉ ମେଡ଼ିକାଲରେ? କ'ଣ ହେଇଛି ତମର? ଗ୍ୟାସ୍ ଉଠି ଯାଇଛି?
ବଡ଼ ମେଡିକାଲରେ ତମକୁ ଗାଡ଼ି ଦେଲେନି? ଯିବାକୁ କହିଲେ ଟ୍ରଲିରେ ଯିବା ପାଇଁ?
ନା ତ, ଏମାନେ ଆସିଲେ ଯେ ଟ୍ରଲିରେ ବସେଇ
ଆଁ?
ଚାଲି ଚାଲି ଆଇଲି।
ଚାଲି ଚାଲି ଆସିଲେ।
ଦେଖିବାକୁ ଡାକିଲି ଚିହ୍ନା।
ଅମଲା ଆଗରେ ହାତ ଟେକି ଦେଇଥିବା ଆମ ରାଜ୍ୟ ସରକାର ବିକାଶର ଢୋଲ ପିଟି ଚାଲିଛନ୍ତି, ହେଲେ ଅତି ଛୋଟ ଛୋଟ ଆବଶ୍ୟକକୁ ଭୁଲି ଯାଉଛନ୍ତି। 108କୁ ଫୋନ୍ କଲେ ଜରୁରୀ ଆମ୍ବୁଲାନ୍ସ ସେବା ସିନା ମିଳୁଛି, ହେଲେ ମେଡ଼ିକାଲରୁ ଫେରିବା ପାଇଁ ଗରିବ ଲୋକଟେ ଏମିତି ଟ୍ରଲିର ଭରସା ନେଉଛି। ଆମ ସରକାରଙ୍କ ଯୋଜନା ଏମିତି ସବୁ ଅଧା ଖଣ୍ଡିଆ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତଙ୍କ ରିପୋର୍ଟ, ଓଟିଭି।